ଆମେ ଖାଉଛୁ ଏଇଟା ବସ୍ ଷ୍ଟାଣ୍ଡ ମଟନ୍। ମଟନ୍ ଲେଖା ହେଇଛି 200, ଚିକେନ୍ ଲେଖା ହେଇଛି 120। 200 ଟଙ୍କା ନେଉଛନ୍ତି, କିନ୍ତୁ ସେଇ ଅନୁସାରେ ଖାଇବା ପିଇବା ନାହିଁ ଏଠି। ଏଟା ବି ଏତେ ସେମିତି ଖାସ୍ ହେଇନି। ଚିକେନ୍ ମିଲ୍ଟା ଏଇଟା ହେଉଛି ନା ବଢ଼ା ହେଉଛି?
ଚିକେନ୍ ଉପରେ ବେଶୀ ମାଡ଼ ହୁଏ, ଝାଲ ମାଛ ଉପରେ ବେଶୀ ମାଡ଼।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଏବେ ଟାଇମ୍ ହେଇଛି ସକାଳ 10:30, 11ଟା ହେଇଛି, ଆଉ ଏବେ ଆମର ଭିଡ଼ିଓଟା ଷ୍ଟାର୍ଟ ହେଇଛି। ତ ଆପଣ ତ ଇଣ୍ଟରଭ୍ୟୁ ଦେଖି ସାରିଥିବେ। ଆଜି ଆମର ଏଟା ଗୋଟେ ଫୁଡ୍ ବ୍ଲଗ୍ ହେବ। ତା ଆଗରୁ ଏବେ ଆମର ଟିକେ କାମ ଅଛି ଫାଣ୍ଡି ଛକ ପାଖରେ, ତ ସେଇଠିକି ଯିବା ଆଉ କାମଟା ସାରିଦେବା। ଚାଲ, ସବୁ ଲେଟ୍ କରିବେନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏବେ ମୁଁ ଅଛି ଆମର ବାଲେଶ୍ୱର ଏଟା ନୂଆ ବଜାର ଗେଟ୍ ପାଖରେ। ଏଇପଟେ ନୂଆ ବଜାରଟା ଭିଡ଼ ଥିବ, ଏଇପଟେ ଦେଇକି ଯିବା ନା ବ୍ରିଜ୍ ଦେଇକି ବୁଲିକି ପଳେଇବା? ଆଉ ଖୋଲା ଅଛି ଗେଟ୍, ଯାହା ହଉ। କେପ୍ ପିନ୍ଧିକି ବ୍ଲଗ୍ କରତେ ମୋର ଏତେ ଅଭ୍ୟାସ ନାହିଁ ନା, ତ ତେଣୁ ଟିକେ ଅଡ୍ ଅଡ୍ ଫିଲ୍ ହେଉଛି କି ସ୍କୁଟିଟା ବି ଟିକେ ଖରାପ ହେଲାଣି, ଟିକେ ଘଡ଼ ଘଡ଼ ଆବାଜ ହେଉଛି, ସେଟା ବି ଟିକେ ଚେକ୍ କରିକି ଆସିବା। ହଁ ଭାଇ, ଫ୍ରେଶ୍ ହେ, ଏଇଟା ବହୁତ ଆବାଜ ହେଉଛି ନା। ଚલો, ଏବେ ତ ଧୀରେ ଧୀରେ ଆମ ଓଡ଼ିଶାରେ ପାଣିପାଗ ଚେଞ୍ଜ ହେଇସାରିଲାଣି। ଏବେ ଖରା ଆଉ ନାହିଁ, ଏବେ ପୁରା ପାଣିପାଗ ପୁରା ଭଲ ହେଇଯାଇଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଫାଣ୍ଡି ଛକ ପାଖରେ। ଏଇଠି ଷ୍ଟୁଡ଼ିଓ ପାଖରେ ଟିକେ କାମ ଅଛି, କାମଟା ସାରି ଦେଇକି ତାପରେ ଯିବା। ଏଇଟା ଫଟୋ ଦୁଇଟା ଅଛି, ତାକୁ ଗୋଟେ କରାହବ। ହଁ, ମୋଡ଼ା ହେଇଥାଉ। କାଲି ଯେଉଁ ଭାଇ ଆସିଥିଲି, ଫଟୋ ଦୁଇଟାକୁ ଗୋଟେ କରିବେ। ଆଉ ଏଇ ଦୁଇଟା ଅଲଗା ଅଲଗା ଅଛି, ତାକୁ ଗୋଟେ କରାହବ। ବାଁ ପଟେ ଏଟା ରହିବ, ଏଇଟା ଡାହାଣ ପଟେ ରହିବ। ହେଇଯିବ ତ? ଆଉ ଟିକେ ବ୍ୟାକଗ୍ରାଉଣ୍ଡଟା ଟିକେ କ'ଣ ରଖିବେ, ପୁରୀ ମନ୍ଦିର ଏକା ଟିକେ ରଖିଦେବେ। ଆଉ ଚାଲ ସରିଲା ତ ଫାଇନାଲ୍ ଏଠୁ ହେଇଗଲା କାମ। ଏବେ ବାକି ଟିକେ ସ୍କୁଟିଟା ଟିକେ ଚେକ୍ କରେଇଦେବା। ଏଇପଟେ ଖଟ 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 ହେଉଛି। ଏ ଦେଖୁନା, ଏମିତି ଗୋଟେ ଆବାଜ ହେଉଛି ନା, ତାପରେ ସ୍ଲୋ କରିଦେଲା ବେଳକୁ ଆଉ ଘଡ଼ ଘାଡ଼ ଘଡ଼ ଘାଡ଼ ହେଉଛି,
ଟାଣୁନି ଗାଡ଼ି ଭଲ।
ପିକଅପ୍ ବି କମ୍ ହେଇଯାଇଛି। ଏଠି ଟିକେ ଟାଇମ୍ ଲାଗିବ ତ, ତେଣୁ ମୁଁ କହିଲି ଆଜି ଯେହେତୁ ଆମର ଟିକେ ଫୁଡ଼୍ ବ୍ଲଗ୍ କରିବା ପାଇଁ ଅଛି, କାଲି ଆଡ଼କୁ ଆସିବେ ଆଉ ସ୍କୁଟିଟା ବାଗେଇ ଦେଇକି ଯିବା। ଏଇ କଦଳୀ ଯାଉଛି, କଦଳୀ। ବାଲେଶ୍ୱର ରେଲୱେ ଷ୍ଟେସନ ଏବେ ବାହାରିଛି ତ। ଚାલો ସରିଲେଟ୍ ସାଙ୍ଗ। ତ ଏବେ ଟାଇମ୍ ହେଇଛି 2ଟା। ଏବେ ଆମେ ବାହାରିକି ପଳେଇ ଆସିଛୁ। ମୋର ତ ବାଲେଶ୍ୱର ଅଲଗା ଆଡ଼େ ସବୁ ଫୁଡ଼୍ ବ୍ଲଗ୍ ଏକା ହେଇଛି, କିନ୍ତୁ ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପଟେ ମୁଁ କେବେ ଟ୍ରାଏ କରିନାହିଁ। ତ ଆଜି ମୁଁ କହିଲି ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପଟେ ଗୋଟେ ଲଞ୍ଚ କରିବା। ତ ଯେହେତୁ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡକୁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ସେମାନେ ବି ସେଇଠି ଲଞ୍ଚ କରୁଥିବେ। ବସ୍ ଷ୍ଟାଣ୍ଡ ସାଇଡ଼୍ରେ ଯେଉଁ ହୋଟେଲ ଗୁଡ଼ା ଅଛି, ସେଠି କ'ଣ କେମିତି ଲଞ୍ଚ ଅଛି ଆଉ ତାର ପ୍ରାଇସ୍ କ'ଣ କେମିତି ଅଛି, ସେଇଟା ଆପଣଙ୍କ ସହିତ ସେୟାର କରିବା। ମେନ୍ ସେ ହୋଟେଲର ଟେଷ୍ଟ କେମିତି ଅଛି, ତ ସବୁକିଛି ଆପଣଙ୍କ ଭିଡ଼ିଓରେ ଦେଖେଇବା। ଆଉ ବାକି ହୋଟେଲ ବି ସେମିତି ଠିକ୍ କରୁନୁ, ଯେଉଁ ହୋଟେଲଟା ଆମକୁ ଭଲ ଲାଗିବ ସେଇ ହୋଟେଲକୁ ଯିବା ଆଉ ସେଠି ଲଞ୍ଚ କରିବା ଆଜି। ଆଉ ମୋ ବ୍ୟାକ୍ ସାଇଡ଼୍ଟା ରହିବ ଆମର ବାଲେଶ୍ୱର ଓଭରବ୍ରିଜ୍। ଆଉ ଆସିକି ଆମେ ପହଞ୍ଚି ଯାଇଛୁ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖରେ। ଏଇଟା ରହିବ ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡ, ଯେଉଁଟାକି ନୂଆ ବି ତିଆରି ହେଇଯାଇଛି। କେଉଁ ହୋଟେଲଟାକୁ ଯିବା ବାକି? ଏଇଠି ତ ଏପଟ ସାଇଡ଼୍ ବି ଗୋଟେ ହୋଟେଲ ଅଛି, ଏପଟେ ବି ହୋଟେଲ ଗୁଡ଼ା ସବୁ ଅଛି ଏଇଠି। ବାକି ଆଗକୁ ଯାନା ଦେଖିବା। ମଟନ୍ ଲେଖା ହେଇଛି 200, ଚିକେନ୍ ଲେଖା ହେଇଛି 120। ଦେଖିବା, ଭିଡ଼ ବି ଅଛି ଟିକେ। ଆପଣ ଚେକ୍ କରିବେ, ସେଇଟା ରହିବ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଜଷ୍ଟ 100 ମିଟର ବି ନୁହେଁ, ଆସିଲା ପରେ ଏମିତି ଗୋଟେ ହୋଟେଲ ଅଛି। ତ ଏଇଠି ଆଜି ଆମେ ଲଞ୍ଚଟା ଟ୍ରାଏ କରିବା। ଆଉ ଏଠି ତାଙ୍କର ମିଲ୍ ବି ସବୁ ରେଟ୍ ଲେଖା ହେଇଛି। ମଟନ୍ ଲେଖା ହେଇଛି 200, ଚିକେନ୍ ଲେଖା ହେଇଛି 120। ତ ଏଇଠି ଆଜି ଟ୍ରାଏ କରିବା ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସଟା ଅଛି। କେପ୍ଟା ପିନ୍ଧିଲା ବେଳକୁ
ନବଭାରତ।
ଚାଲ, ଏଇଠି ଆଜି ଆମେ ଟ୍ରାଏ କରିବା ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସ ସେଇଟା ଆପଣଙ୍କ ସହିତ ସେୟାର କରିବା। ଆଉ ମଟନ୍ ମିଲ୍ ହେବ। ଚାଲ, ହେଲେ ଟିକେ ହାତ ଧୋଇଦେବା, ତାପରେ ଖାଇବା ଏଇଠି ଆଜି। ଆଉ ବାକି ଏମିତି କିଛି ଅଛି ହୋଟେଲର ଇଣ୍ଟେରିୟରଟା। ଆଉ ଏପଟ ସାଇଡ଼୍ ସବୁ ତିଆରି ଚାଲିଛି, ଖିଆ ପିଆ ସବୁ ଆଇଟମ୍ ସବୁ ଏପଟେ ଅଛି। ମଟନ୍ ମିଲ୍ ଆସିବ ସବୁ କ'ଣ?
ମଟନ୍ ଆସିବ, ମାଛ ଘାଣ୍ଟ ଆସିବ, ଶାଗ ଭଜା, ଆଳୁ ଭର୍ତ୍ତା, ସାଲାଡ଼, ପାମ୍ପଡ଼। ସବୁ 200 ଟଙ୍କା।
ପ୍ରାଇସ୍ କେତେ ଅଛି ସେଇଟା? 200 ଟଙ୍କା। ଚିକେନ୍ ବି ସେଇଆ ସବୁ ଆସିବ?
ଚିକେନ୍ ସେମ୍ ଆସିବ, ଚିକେନ୍ ଆସିବ 120 ଟଙ୍କା। ଇଏ ତ ଚିକେନ୍, ମାଛ ଏଟା।
ଚିକେନ୍ ଏଇଟା ଟିକେ ଖୋଲିବେ। ଚିକେନ୍ ସାଇଜ୍ ବି ସବୁ ଅଛି, ଭଲ ଭଲ ସାଇଜ୍ ଅଛି।
ଏଟା ମାଛ ତେଲ ଝାଲ, ଭାକୁର ମାଛ ଝାଲ, ଏଟା ଝୋଳ, ଏଟା ମାଛ ଘାଣ୍ଟ, ପୋଟଳ ଘାଣ୍ଟ।
ଏଇଟା ଝାଲ ମାଛ ଅଛି, ହଁ, ଝୋଳ ମାଛ ଡାଲି। ଭେଜ୍ ମିଲ୍ଟା ଅଛି କେତେ ଟଙ୍କା?
60 ଟଙ୍କା। ପୋଟଳ ଆସିବ, ଘାଣ୍ଟ ଆସିବ, ଡାଲି, ଭଜା, ଶାଗ, ଆଳୁ ଭର୍ତ୍ତା, କ୍ଷୀରି, ପାମ୍ପଡ଼।
କେଉଁଟା ଆପଣଙ୍କର ଏଇଠି ଅଧିକା ସେଲ୍ ହୁଏ, ମାନେ କେଉଁ ମିଲ୍ଟା?
ଚିକେନ୍ ଉପରେ ବେଶୀ ମାଡ଼ ହୁଏ, ଝାଲ ମାଛ ଉପରେ ବେଶୀ ମାଡ଼ ହୁଏ।
ହଁ, ଝାଲ ମାଛଟା ଅଧିକା ହୁଏ।
ପ୍ଲେନ୍ ମାଛ, ସାଦା ବି ମାଛ 90 ଟଙ୍କା ମିଲ୍ ଭିତରେ ଅଛି।
ଝାଲ ମାଛ ଅଛି କେତେ ଟଙ୍କା ପ୍ରାଇସ୍ ଅଛି ତ? ମଟନ୍ ଚିକେନ୍ ମିଲ୍ଟା ଏଇଟା ହେଉଛି ନା ବଢ଼ା ହେଉଛି?
ଆଜ୍ଞା। ଖାଲି ଗୋଟେ ପିସ୍ ଦିଅନ୍ତୁ।
କେତେ ବର୍ଷ ହେଲା ବାକି ହୋଟେଲଟା ହେଲାଣି ଆପଣଙ୍କର?
ହୋଟେଲ ଆମର 46 ବର୍ଷ ହେଇଗଲାଣି।
46 ବର୍ଷ ହେଲା ହୋଟେଲଟା ହେଲାଣି।
83 ମସିହାରେ। ଆଉ ସେ ଛୁଆଟି ବନୁଥିଲେ, ଏଇଠି ଅଛନ୍ତି।
83 ମସିହାରେ ଫାଷ୍ଟରୁ ଅଛନ୍ତି ପୁରା।
ଆଉ ସିଏ ଆଉ ଜଣେ ମିସ୍ତ୍ରୀ ଅଛନ୍ତି ଆମର, ପୁରା ଛୁଆଟି।
ହଁ, ମଟନ୍ଟା ବାକି ଏପଟ ସାଇଡ଼୍ ଅଛି। ଆଳୁ ପଡ଼ିନି ବୋଧେ ନା?
ନା, ଆଳୁ ଘାଣ୍ଟ।
ଆଳୁ ପଡ଼ିନାହିଁ ଏଇଟା। ସେଇଟା ପୁରା ମିଲ୍ଟା ଆସିଗଲା। ହଉ ଚାଲନ୍ତୁ।
ଚାଲ, ଏବେ ବାକି ଯିବା ଆଉ ଟ୍ରାଏ କରିବା, ଆଉ କ'ଣ କେମିତି ଟେଷ୍ଟ ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ତ ଫାଇନାଲି ଆମ ମିଲ୍ଟା ଆସିଯାଇଛି। ତ ଏମିତି କିଛି ପୁରା ଫୁଲ୍ ପ୍ଲେଟ୍ଟା ରହିଲା। ଏଇଟା ରହିଲା ଆଳୁ ଭର୍ତ୍ତା ରହିଲା, ଆଳୁ ଭଜା ରହିଲା, ଶାଗ ରହିଲା, ସାଲାଡ଼ ରହିଲା, ଘାଣ୍ଟ ଟାଇପ୍ର ଗୋଟେ ଅଛି। ବାକି ମେନ୍ ଆଇଟମ୍ ଏଇଟା ରହିଲା। 4-5 ପିସ୍ ଅଛି, 1, 2, 3, 4, 5 ପିସ୍ ଅଛି। ତ ଏବେ ଟ୍ରାଏ କରିବା, ଆଉ କ'ଣ କେମିତି ଟେଷ୍ଟ ଏଠିକାର ସେଇଟା ସେୟାର କରିବା ଆପଣଙ୍କ ସହିତ। ଆଜି ଆମେ ଖାଉଛୁ ଏଇଟା ବସ୍ ଷ୍ଟାଣ୍ଡ ମଟନ୍। ବସ୍ ଷ୍ଟାଣ୍ଡ ପଟେ ଆଜି ଆମେ ଖାଉଛୁ ମଟନ୍। ଝୋଳଟା ଟିକେ ଗୋଳେଇବା, ଦେଖିବା, ଫାଷ୍ଟ ବାଇଟ୍ଟା ନେଇକି ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଏଇଟା ହେଲା ପିସ୍ଟା, ଦେଖିବା ଗୋଟେ ଖାଇକି। ଆଉ ପିସ୍ଟା ଯଦି ମୁଁ କହିବି ସେମିତି ଟିକେ ହାଲକା ଟିକେ ଟାଣ ଅଛି। ସାଇଡ଼୍ ଆଇଟମ୍ ମୋର ଯାହା ଅଛି ତାର ବି ସେ ଏକା ଅଛି, ସାଇଡ଼୍ ଆଇଟମ୍ ଗୁଡ଼ା ସବୁ ସମାନ ଅଛି। ଏଇଟା ହେଲା ଆଳୁ ଭର୍ତ୍ତାଟା। ହଁ, କ୍ଷୀରିଟା ତ ଏଇଟା ଗ୍ରେଭିଟା ଠିକ୍ ଅଛି, ମିଠା ମିଠା ଟିକେ ଲାଗୁଛି ମଟନଟା ନା।
ସାଙ୍ଗ, ଆପଣ ତ ମୋ ମୁହଁର ଏକ୍ସପ୍ରେସନ୍ ଜାଣିପାରୁଥିବେ ଯେ ମଟନଟା କ'ଣ କେମିତି ହେଇଥିବ। ହଁ, ମଟନ ଗ୍ରେଭିଟା ବହୁତ ମିଠା ଥିଲା। ମଟନ ପିସ୍ ଗୁଡ଼ା ବି ଫ୍ରେଶ୍ ନଥିଲା, ମାନେ ଯେମିତି ସେଟା ଫ୍ରିଜ୍ ଥିଲା, ତାକୁ ଆଉ ଥରେ କୁକ୍ କରିକି ଦିଆହେଇଛି, ତ ସେଇଭଳିଆ ଲାଗିଲା। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ଗୋଟେ ମଟନ ପିସ୍। ଏଇଟା ମଟନ ପିସ୍ ନା କ'ଣ ମୁଁ ବି ଜାଣିପାରୁନି, ଏତେ ଟାଣ ହେଇଛି ମଟନଟା ଏଠି।
ଏତେ ସେମିତି ଖାସ୍ ହେଇନି, ମାନେ ଯେଉଁ ମଟନଟା ଯେମିତି ଗୋଟେ ଆମେ ତ ଅଲଗା ଆଡ଼େ ଖାଉ, ଯେଉଁ ଭଳିଆ ମାନେ ଗୋଟେ ଖାଇଲେ ଯେମିତି ଗୋଟେ ସେଣ୍ଟ ଆସେ, ସେମିତି ଫିଲ୍ ହେଉନି ଖାଇଲା ଭଳିଆ ମଟନ୍। ତାଠୁ ଗୋଟେ ଆଳୁ ଭଜା ଭଲ ଲାଗୁଛି, ଆଳୁ ଭର୍ତ୍ତା ଭଲ ଲାଗୁଛି। ଟିକେ ଟ୍ରାଏ କରିବା, ତାପରେ ଯିବା। କ୍ଷୀରିଟା ଦେଖିବା କେମିତି ଲାଗୁଛି। ମିଠା ଅଛି ପୁରା। ଓହ, ଚାଲ, ତ ଫାଇନାଲି ଖାଇବା ସରିଲା, ଏବେ ଯିବା। ନା, ଭଲ ଦେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଆଜି ବସ୍ ଷ୍ଟାଣ୍ଡ ପଟେ ଟ୍ରାଏ କରିଥିଲୁ। ଆଉ ଖାଇବାଟା କ'ଣ କେମିତି ଥିଲା ଆପଣ ସବୁ ତ ବ୍ଲଗ୍ରେ ଦେଖିଥିବେ। ଯେହେତୁ ଏଇଟା ବସ୍ ଷ୍ଟାଣ୍ଡ ସାଇଡ଼୍ରେ, ତ ତେଣୁ ପ୍ରାୟ ଲୋକ ବି ଆସିକି ଏଠି ଖାଉଥିବେ। ସେମିତି ଓଭରଅଲ୍ ଏକ୍ସପିରିଏନ୍ସ ଆମର ଏଠି ଖରାପ ରହିଲା। ୨୦୦ଟଙ୍କା ନେଉଛନ୍ତି, କିନ୍ତୁ ସେଇ ଅନୁସାରେ ଖାଇବା ପିଇବା ନାହିଁ ଏଠି। ତ ସେଇ ହେଲା କଥା।
ଭାଇ, ଜାଣିପାରୁଛ?
ହଁ ଭାଇ, ଚାଲ। ଠିକ୍ ଅଛି ଭାଇ।
ଭାଇ ତ ସକାଳେ ଦେଖୁଥିଲି, କେତେ ଦିନ ପରେ ଭିଡ଼ିଓଟା ପକେଇଛ।
ହଁ, ଏଇ ତ ଆସିଲୁ ଗାଁରୁ। ପାଖାପାଖି 15 ଦିନ ପରେ ଆମେ ଆଜି ଆସିଥିଲୁ ଗୋଟେ ଫୁଡ଼୍ ବ୍ଲଗ୍ କରିବା ପାଇଁ, କିନ୍ତୁ ଫୁଡ଼୍ ବ୍ଲଗ୍ଟା ଆମର ଆଜି ପୋପଟ ହେଇଗଲା। ଆଉ ଗୋଟେ କଥା ଯେ ମୋତେ ଯେଟା ଫିଲ୍ ହେଲା ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଭଲ ଲାଗିଲେ ମୁଁ ଭଲ କହିଥାନ୍ତି, ଖରାପ ଲାଗିଲା ମୁଁ ଖରାପ କହିଲି। ଯେହେତୁ ବାଲେଶ୍ୱର ବସ୍ ଷ୍ଟାଣ୍ଡକୁ ବହୁତ ଆଡ଼ୁ ବହୁତ ଲୋକ ଆସୁଥିବେ ଆଉ ସେମାନେ ଦ୍ୱିପହର ଟାଇମ୍ରେ ସେପଟ ସାଇଡ଼୍ ହୋଟେଲରେ ଖାଉଥିବେ, ତ ତେଣୁ ମୁଁ ବି ସେଠି ଆଜି ପ୍ଲାନ୍ କରିନଥିଲି ଯେ ସେଇ ହୋଟେଲକୁ ଯିବା। ଆମର ବାଲେଶ୍ୱର ବସ୍ ଷ୍ଟାଣ୍ଡ ପଟେ 3-4ଟା ହୋଟେଲ ଅଛି। ତ ଆଜି ଆମେ ଯାଇଥିଲୁ ନବଭାରତ ହୋଟେଲକୁ, ଆଉ ସେଠି ଆମେ ମଟନ୍ ମିଲ୍ ମୁଁ ଟ୍ରାଏ କରିଥିଲି, ସେ ଚିକେନ୍ ମିଲ୍ ଟ୍ରାଏ କରିଥିଲା। ଏକ୍ସପେକ୍ଟେସନ୍ ଟୁ ମଟନ୍ ମିଲ୍ଟା ବହୁତ ଖରାପ ଥିଲା। ତ ମଟନ୍ ସାଙ୍ଗରେ ସେଠି ଯେଉଁ ଅଲଗା ସାଇଡ଼୍ ଆଇଟମ୍ ଗୁଡ଼ା ଥିଲା, ସାଇଡ଼୍ ଆଇଟମ୍ ଗୁଡ଼ା ଏଭାରେଜ ଥିଲା, କିନ୍ତୁ ଆମେ ଯେଉଁ ଯାଉଛୁ ସେଠି ମଟନ୍ ଖାଇବା ପାଇଁ, ଆଉ ମଟନ୍ ମିଲ୍ର ଯଦି ମଟନ୍ଟା ଖରାପ ବାହାରିବ ତ ସାଇଡ଼୍ ଆଇଟମ୍ ଗୁଡ଼ା ଭଲ ହେଲେ ବି ସେଠି ଫରକ ପଡ଼ିବନି। ସୋ ଠିକ୍ ଅଛି, ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ କ'ଣ, ଆମର ତ ମୁଡ୍ ଖରାପ ହେଇଗଲା। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.